ଆସିବ 2,10,000 କୋଟି ଟଙ୍କାର ବଜେଟ୍। ମହିଳା, ଶିଶୁ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ବିକାଶ ଓ କୃଷିକୁ ଦିଆଯିବ ଅଗ୍ରାଧିକାର। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଗତ ମାର୍ଚ୍ଚ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିପାରିନଥିଲେ। 1,06,498 କୋଟି ଟଙ୍କାର କାମଚଳା ବଜେଟ୍ ଆଗତ ହୋଇଥିଲା। ସେ ସମୟରେ ରାଜ୍ୟ ସରକାର ସମୁଦାୟ ବଜେଟ୍ର ଆକାର 2 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରିଥିଲେ। ହେଲେ ଏବେ ବଜେଟ୍ ଆକାର 2,10,000 କୋଟି ଟପିବ ବୋଲି ଆକଳନ କରାଯାଉଛି। ଗତବର୍ଷ ତୁଳନାରେ ଏବର୍ଷ ବଜେଟ୍ ଆକାର ପ୍ରାୟ 17% ବୃଦ୍ଧି ପାଇବ।
ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଆପଣ ପ୍ରାଧାନ୍ୟ ଦେବେ, ଇମ୍ପୋର୍ଟାନ୍ସ ଦେବେ, ତାହେଲେ ରେଭିନ୍ୟୁ ଜେନେରେସନ୍ ହେବ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ। ଏଜୁକେସନ୍ କ୍ଷେତ୍ରରେ ବି ଡେଭଲପମେଣ୍ଟ ପାଇଁ ଏଥର ଟିକେ ଅଧିକା ବଜେଟ୍, ଅଧିକା ଅର୍ଥ ଦିଆଯିବାର ବଜେଟ୍ରେ ସମ୍ଭାବନା ଅଛି। ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍ ହେବ ବୋଲି ଆଶା କରାଯାଉଛି।
ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, କୃଷି, ଦକ୍ଷତା ବିକାଶ ଓ ଜନକଲ୍ୟାଣକାରୀ ଯୋଜନାକୁ ଅଗ୍ରାଧିକାର ଦିଆଯିବ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 23,000 କୋଟିରୁ ଅଧିକ ଟଙ୍କାର ବ୍ୟୟ ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ 12,000 କୋଟି ଓ ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି।
ଭଲ ପାରାମିଟର ବଜେଟ୍ର ହାତକୁ ନେଇଛନ୍ତି ଏବଂ କମ୍ପ୍ଲାଏ ମଧ୍ୟ କରୁଛନ୍ତି ଏବଂ ଯେତିକି ଋଣ କରିବା ଦରକାର ତାଠୁ ମଧ୍ୟ ଋଣ କମ୍ କରୁଛନ୍ତି। ତେଣୁ ଓଭରାଲ୍ ଆପଣ ଯଦି ଦେଖିବେ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ, ସେଥିରେ ସବୁ ଦିଗକୁ ଆଖି ଆଗରେ ରଖି ସରକାର ତାଙ୍କର ବଜେଟ୍ ଉପସ୍ଥାପନ କରିବେ।
ଆସନ୍ତାକାଲି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଗତବର୍ଷ ଭଳି ଏଥର ମଧ୍ୟ କୋଭିଡ କଟକଣା ମଧ୍ୟରେ ବଜେଟ୍ ଆସିବ। ଆର୍ଥିକ ସୁପରିଚାଳନା ଯୋଗୁଁ ରାଜ୍ୟର ଋଣଭାର ନିୟନ୍ତ୍ରଣାଧୀନ ଥିବାବେଳେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ ରାଜସ୍ୱ ବଳକା ବଜେଟ୍ ପ୍ରସ୍ତୁତ ହେଉଛି। Bureau report, Nandighosh TV.